ଖୁଲ୍ଲମଖୁଲା କପି ଅଭିଯୋଗ। ସ୍କୁଲ ଭିତରେ ପଶି ପିଲାଙ୍କୁ ବେଧଡ଼କ କପି ଯୋଗାଉଛନ୍ତି ଅଭିଭାବକ ଓ ସମ୍ପର୍କୀୟ, ତାହା ପୁଣି ପୋଲିସ ଉପସ୍ଥିତିରେ। ଭୁବନ ବ୍ଲକ ପଲାସପିଠିଆ ଘୋଡ଼ାସ୍ଥିତ ପଞ୍ଚାୟତରାଜ ହାଇସ୍କୁଲର ଭିଡିଓ ଭାଇରାଲ ହୋଇଛି। ମାଟ୍ରିକ ଇଂରାଜୀ ବିଷୟରେ ପରୀକ୍ଷା ଚାଲୁଥିବା ବେଳେ ଏପରି ଶହ ଶହ ଲୋକ ସ୍କୁଲ ଭିତରକୁ ପଶିଛନ୍ତି। ପରୀକ୍ଷା କେନ୍ଦ୍ରରେ ପୋଲିସ ମୁତୟନ ହେବା ସତ୍ତ୍ୱେ ଲୋକେ କପି ଦେବାକୁ ସ୍କୁଲ ଭିତରେ ପଶିଥିଲେ। ଏହି ଘଟଣା ପରେ ଏବେ ଛାତ୍ରଛାତ୍ରୀ ଓ ପରୀକ୍ଷା କେନ୍ଦ୍ରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନ ଆରା ବେଗମ। ଏପରି ଖବର ଯେଉଁଠୁ ଆସିଛି ସେହି ଅଞ୍ଚଳରେ 144 ଧାରା ସହ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଘଟଣାକୁ ମାନିବାକୁ ନାରାଜ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାନନ୍ଦ ପରିଡ଼ା।
କପି ଯୋଗେଇବାରେ ଭାଗ ନେବେ ବା ସେମାନେ ଯଦି ସେଥିରେ ରହିବେ, ତାହେଲେ ଆମେ ଏଠି ବୋର୍ଡ଼ରେ କିଛି କରିପାରିବୁ ନାହିଁ। କିନ୍ତୁ ସେଇଗୁଡ଼ାକ ଆମ ଦୃଷ୍ଟିକୁ ଆସିଛି ଏବଂ କଡ଼ାକଡ଼ି ଭାବରେ 144 ଧାରା ଜାରି କରିବା ପାଇଁ ସେଇ ସବୁ ସେଣ୍ଟରକୁ ନିର୍ଦ୍ଦେଶ ବର୍ତ୍ତମାନ ଆଜି ଯାଉଛି। ସେମାନଙ୍କୁ କୁହାଯାଇଛି ଯେ କଡ଼ାକଡ଼ି ଭାବରେ ସୁରକ୍ଷାକୁ ଯେହେତୁ ଗୁରୁତ୍ୱ ଦିଆଯାଉଛି, ଯେକୌଣସି ବିଶୃଙ୍ଖଳା ଯେଉଁ ଜାଗାରେ ବି ହେଇଛି, କପି ଯୋଗେଇବା ନେଇକି ହଉ ବା ବାହାର ଲୋକଙ୍କ ପ୍ରବେଶକୁ ନେଇକି ହଉ, ସେଇଗୁଡ଼ାକୁ ଆପଣମାନେ ହାଇପର ସେନ୍ସିଟିଭ୍ ସେଣ୍ଟର କହି 144 ଧାରା ଜାରି କରିବା ପାଇଁ ନିର୍ଦ୍ଦେଶନାମା ଜାରି।
ମାନେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଚାରିପଟେ ସେଣ୍ଟର ଚାରିପଟେ ପୋଲିସ ମାନେ ମୁତୟନ ଅଛନ୍ତି ଏବଂ କୌଣସି ହାଲତରେ ଏମିତି କରାଯିବ ନାହିଁ। ଏବଂ ଟିଚରମାନଙ୍କୁ ମଧ୍ୟ ବି ପ୍ରୋହିବିଟ୍ କରାଯାଇଛି ସମ୍ପୂର୍ଣ୍ଣ ଭାବରେ ଯେ କୌଣସି ମୋବାଇଲ ବା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସେଣ୍ଟର ପରିସର ଭିତରକୁ ନେବା ପାଇଁ ନ ନେବା ପାଇଁ ତାଙ୍କୁ ଷ୍ଟ୍ରିକ୍ଟଲି ବାରଣ କରାଯାଇଛି। ତେଣୁ କୌଣସି ହାଲତରେ ସେମାନେ ଏ କାମ କରୁ।